ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି GPS firster ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣମାନେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଭିଡ଼ିଓରେ ଯଦି କୌଣସି ଆନ୍ସର୍ କିମ୍ବା ଭୁଲ ଥାଏ, ତେବେ ତାକୁ ଆପଣମାନେ କରେକ୍ଟ କରି ଆପଣମାନେ ନିଜ ଏକ୍ଜାମ୍ ଦିଅନ୍ତୁ। ଏବଂ ଯଦି ଆପଣମାନେ ସେ କ୍ୱେଶ୍ଚନ୍ ଆନ୍ସର୍ ଚାହିଁଛନ୍ତି, ତେବେ କମେଣ୍ଟ ସେକ୍ସନ୍ ମଧ୍ୟ ବତାନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟ୍ ହୋଇପାରିବେ। ଏହା ବ୍ୟତୀତ ଏହି ଭିଡ଼ିଓରେ ଆପଣଙ୍କର ଭିଜିବୁଲ୍ କ୍ୱେଶ୍ଚନ୍ ଭିଜିବୁଲ୍ ଅସୁବିଧା ହେଉଛି, ତେବେ ଆପଣମାନେ ସାଉଣ୍ଡକୁ ବା ଅଡ଼ିଓକୁ ଭଲ ଭାବରେ ଶୁଣନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆଟେମ୍ପ କରିପାରିବେ। ତେବେ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍, ନ୍ୟୁୟର୍କ ଉଗ୍ର ନାରୀ ସଂଗଠନ କେବେ ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1967 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପିତୃକେନ୍ଦ୍ରିକ ବା ପୁରୁଷ ପ୍ରଧାନର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପିତାଙ୍କର ଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ Professor Gad Lerner The Creation of Patriarchy was ବା କେବେ ପୁସ୍ତକ ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1986 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବିଶ୍ୱ ନାରୀ ସମ୍ମିଳନୀ ନାରୀମାନଙ୍କର ସମ୍ବନ୍ଧିତ ଅଧିକାର, ଲିଙ୍ଗଗତ ସମାନତା ଏବଂ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 1995 ମସିହା ବେଜିଂ କନଫରେନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତର ଭାରତରେ ଏକ ସ୍ୱାମୀର ସ୍ଥିତି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୁଖ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ନାରୀବାଦ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଉଦ୍ଧୃତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫେମିନା। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରାହ୍ମଣବାଦୀ ପୁରୁଷ ପ୍ରାଧାନ୍ୟ ସମାଜ ଶବ୍ଦର ବ୍ୟବହାର କିଏ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉମା ଚକ୍ରବର୍ତ୍ତୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଅପରେସନ୍ ବର୍ଗ ପ୍ରୋଗ୍ରାମ କେଉଁ ଭାରତୀୟ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ନାରୀବାଦର ପ୍ରଥମ ସୋପାନ ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନାରୀମାନଙ୍କର ଭୋଟଦାନର ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗତୀକରଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option C, free movement of good, service and capital throughout the world. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁମାନେ ଖ୍ରୀଷ୍ଟପୂର୍ବ 600ରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ନାରୀ ଲେଖା ସମ୍ବନ୍ଧୀୟ ଗ୍ରନ୍ଥଗୁଡ଼ିକୁ ସମ୍ପାଦିତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option D, Shashi Tharoor and K Lalita. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବିବରଣୀ ଶ୍ରମ ବଜାରରେ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କୁ ଭିନ୍ନ ଆଚରଣ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, OMCD report 1972। ପରବର୍ତ୍ତୀ କ୍ୱେଶ୍ଚନ୍, ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ କାର୍ଯ୍ୟର ବଣ୍ଟନ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟକ୍ତିଗତ ହିଁ ରାଜନୈତିକ ସ୍ଲୋଗାନକୁ କିଏ ଲୋକପ୍ରିୟ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବେଟି ଫ୍ରେଡେନା। ପରବର୍ତ୍ତୀ କ୍ୱେଶ୍ଚନ୍, 1974 ମସିହାରେ ମୁମ୍ବାଇଠାରେ ପ୍ରଥମ ନାରୀ ସାମ୍ବାଦିକ ବା ସମ୍ପର୍କିତ ଅଧ୍ୟୟନ କେନ୍ଦ୍ର କିଏ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୀରା ଦେଶାଇ। ପରବର୍ତ୍ତୀ କ୍ୱେଶ୍ଚନ୍, ସେବାର ପୂର୍ଣ୍ଣ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option C, Self Employment Women's Association. ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତ କେବେ ନୂତନ ଅର୍ଥନୀତି ନୀତି ଗ୍ରହଣ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1991 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ସମ୍ପ୍ରଦାୟମାନଙ୍କ ମଧ୍ୟରୁ କିଏ ମାତୃ ରୈଖିକ ପାରିବାରିକ ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଖାସି ସମ୍ପ୍ରଦାୟ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଅଷ୍ଟାଦଶ ଶତାବ୍ଦୀରେ ଉଦାର ନାରୀବାଦୀ ଆଦର୍ଶ ଗୁଡ଼ିକର ଜଣେ ପ୍ରମୁଖ ପ୍ରବକ୍ତା ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମେରି ୱେଲଷ୍ଟନକ୍ରାଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, 1910ରେ କିଏ ବଙ୍ଗ ପ୍ରଦେଶରେ ଭାରତ ସ୍ତ୍ରୀ ମହାମଣ୍ଡଳ ଗଠନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାରଳା ଦେବୀ ଚୌଧୁରାଣୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଆସାମ ଓ ବଙ୍ଗ ପ୍ରଦେଶରେ କେଉଁ ପ୍ରାଚୀନ ଉତ୍ତରାଧିକାର ଆଇନ ପ୍ରଥା ପ୍ରଚଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୟାଭାଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ କାହା ସହ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ, ପରିବେଶ ସହ। ପରବର୍ତ୍ତୀ କ୍ୱେଶ୍ଚନ୍, The Economics of Household Production ପୁସ୍ତକ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାର୍ଗାରେଟ୍ ରେଡ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଅନୁଷ୍ଠାନରେ ପ୍ରଥମେ ସାମାଜିକ, ସାଂସ୍କୃତିକ କୌଶଳ ତଥା ମୂଲ୍ୟବୋଧର ଜ୍ଞାନ ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରିବାର। ପରବର୍ତ୍ତୀ question, The Origin of the Family, Private Property and the State ପୁସ୍ତକ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫ୍ରେଡରିକ୍ ଏଙ୍ଗେଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ସମ୍ପତ୍ତି ସମ୍ବଳ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପ୍ରାଇଭେଟ୍ ଟଏଲେଟ୍ ବା ବ୍ୟକ୍ତିଗତ ଶୌଚାଳୟ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଥମିକ ସାମାଜିକରଣ କେଉଁଠାରେ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପରିବାରଠାରେ ହୋଇଥାଏ। ପରବର୍ତ୍ତୀ question, Women's Role in Economics Development ପୁସ୍ତକ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଇଷ୍ଟନ୍ ବେସରବ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଏବଂ କେଉଁଠାରେ ପ୍ରଥମ ଜାତୀୟ ମହିଳା ଉଦ୍ୟୋଗୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1981 ମସିହା ନ୍ୟୁ ଦିଲ୍ଲୀଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ହିନ୍ଦୁ ଉତ୍ତରାଧିକାର ଆଇନ ସମସ୍ତ କନ୍ୟାମାନଙ୍କୁ ପୁତ୍ରମାନଙ୍କ ପରି ସମାନ ଅଧିକାର ପ୍ରଦାନ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 2005 ଆଇନ। ପରବର୍ତ୍ତୀ କ୍ୱେଶ୍ଚନ୍, ଊନବିଂଶ ଶତାବ୍ଦୀର ତୃତୀୟାର୍ଦ୍ଧରେ ନାରୀମାନଙ୍କ ସାମାଜିକ ସଂସ୍କାର ଏବଂ ସାମାଜିକ ନ୍ୟାୟର ପ୍ରଜାମାନଙ୍କ ମଧ୍ୟରୁ ଅଧିକାଂଶ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷିତ ଓ ଜ୍ଞାନୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବିଚାରଧାରା ନାରୀ ଶ୍ରମର ଢାଞ୍ଚାକୁ ପ୍ରଭାବିତ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସାମ୍ୟବାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବସାଧାରଣରେ ଜୋତା ବ୍ୟବହାର କରୁଥିବାରୁ ମହାରାଷ୍ଟ୍ରର କେଉଁ ମହିଳାକୁ ରାଜରାସ୍ତାରେ ପଥର ମାଡ଼ର ସାମ୍ନା କରିବାକୁ ପଡ଼ିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, କାଶୀବାଇ କନିକତର। ପରବର୍ତ୍ତୀ କ୍ୱେଶ୍ଚନ୍, ଜିଡିପିର ପୁରା ନାମ କ'ଣ? ଏହାର ଆନ୍ସର୍ ହେଉଛି option D, gross domestic product ବା ମୋଟ ଘରୋଇ ଉତ୍ପାଦ। ପରବର୍ତ୍ତୀ question, The Dialectic of Sex: The Case for Feminist Revolution ପୁସ୍ତକ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସୁଲାମିତ ଫାୟାରଷ୍ଟୋନ୍ ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ନମୁନା ନାରୀମାନଙ୍କର ନିମ୍ନ ମଜୁରୀ ସମ୍ପର୍କରେ ସୂଚନା ଦିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ନିମ୍ନ ମଜୁରୀ ନମୁନା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଗଠନମୂଳକ ଶ୍ରମ ଯୋଜନା ନୀତିକୁ ପ୍ରୋତ୍ସାହିତ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସଂଗଠନ ଗରିବ ତଥା ମହିଳାମାନଙ୍କ ଜମି ଅଧିକାର ପାଇଁ 2004ରେ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନାରୀ ଜମି ଅଧିକାର ପରାମର୍ଶ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସଂଗଠନ ଗରିବ ତଥା ମହିଳାମାନଙ୍କର ଜମି ଅଧିକାର ପାଇଁ 2004ରେ ଗଠିତ ଥିଲା? କ୍ୱେଶ୍ଚନଟି ରିପିଟ୍ ହେଇଯାଇଛି। ପରବର୍ତ୍ତୀ question, the New York radical ଫେମିନିଷ୍ଟର ସ୍ଥାପନ କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option D, Shulamith Firestone and Ann Koedt। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମୟ କାଳକୁ ଯୁକ୍ତିଶୀଳତାର ଯୁଗ ବୋଲି କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1600 ପ୍ରାନ୍ତ 1600ରୁ 1700 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ଅତୀତରେ ଭାରତୀୟ ପରିବାରର ବ୍ୟବସ୍ଥାର ଗଠନ କିପରି ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପିତୃକେନ୍ଦ୍ରିକ ପରିବାର। ପରବର୍ତ୍ତୀ question, A Vindication of the Right of Women ପୁସ୍ତକ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମେରି ୱୁଲଷ୍ଟନକ୍ରାଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ନୂତନ ଗୃହ ଅର୍ଥନୀତି NHE କୁ କିଏ ଅଗ୍ରଗାମୀ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗ୍ୟାରି ବେକର। ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ୟାରି ବେକରଙ୍କ ଦ୍ୱାରା କେଉଁ ବିଶ୍ଳେଷଣ ପଦ୍ଧତି ଅବସ୍ଥାପିତ ହୋଇଛି? ଏହାର ଆନ୍ସର୍ ହେଉଛି option C, female limited economy. ପରବର୍ତ୍ତୀ କ୍ୱେଶ୍ଚନ୍, ସବଜେକ୍ସନ୍ ଅଫ୍ ଓମେନ୍ ପୁସ୍ତକ ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜେ.ଏସ୍. ମିଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, the second sex ପୁସ୍ତକ ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସାଇମନ୍ ଡେ ବ୍ରାଗର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ଫରାସୀ ଅର୍ଥନୀତିଜ୍ଞମାନଙ୍କ ମଧ୍ୟରୁ କିଏ ପ୍ରଥମେ ଉଦ୍ୟୋଗପତି ଶବ୍ଦର ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଦସ୍ତା ଡୁଫ୍ଲୋ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ଆଇନ ଗୁଡ଼ିକ ମଧ୍ୟରୁ କେଉଁ ଆଇନ ହିନ୍ଦୁ ନାରୀମାନଙ୍କର ଉତ୍ତରାଧିକାରୀ ଅଧିକାର ସହ ସମ୍ପର୍କିତ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ହିନ୍ଦୁ ସକ୍ସେସନ୍ ଆକ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ମାତୃରକ୍ଷିକ ବ୍ୟବସ୍ଥା କାହାକୁ ବୁଝାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମହିଳାମାନଙ୍କ କ୍ରମରେ ଉକ୍ତ ସମ୍ପର୍କକୁ ସୂଚାଇଥାଏ। ତ ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ଆସାଇନମେଣ୍ଟ ବିଷୟ ତେବେ ଭିଡ଼ିଓ ବନାଇବା ପାଇଁ, ତେବେ ଭିଡ଼ିଓ ଲିଙ୍କରେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ବନାଇବି।